କୁହନି।
ଆମ ମନ ଗୋଟେ ପୋଡ଼ି ଯାଉଛି ଆମ।
ଗୋଟେ ବଡ଼ ସାପ ଗୋଟେ ପଶି।
ନାନୀ ହଇ ହଇ, ଏଇଥିପାଇଁ ତତେ ଡାକି ତ ମତେ ଡର ଲାଗିଲାଣି ସତର। ପକେଇବୁନି ମୋ ନାନୀ, ପକେଇଦେ, ମତେ ଦେଇଦେବୁ ନହେଲେ। ଛି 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 ଛି, ଥରେ ଛି ଛି ଛି। ମାନେ ଏତିକି ଯଦି ଦେଇଥିବ, ଏତେ ଆସିକି ଖାଇବ। ଆରେ ପିଠା ପିଠା ହେଇଛି କଣ ଭଲ ଭଲ। ଇଏ ଗୋଟେ ଚାଲି, ମାନେ ଆମର ଟିକେ ଯାହା ବେଙ୍ଗ ବି ମୁତିନେ, ଏଇମାନେ ସବୁ ଆସିକି ଠିଆ ହେଇଯାଇଥିବେ। ମାନେ ଛି ଛି ଛି।
ଆଇଲେ ନନା ଆଇଲେ, ମତେ ସପୋର୍ଟ କରିବେ। ତୁ କହୁତା କେତେ କହୁଛୁ।
ଲୋକେ ଆସୁନୁ। ଚାଲ ଚାଲନ୍ତୁ ସାଙ୍ଗମାନେ, ଆମର ଏଇ ଲାଇଟ୍ ହଉନଥିବ, ଏଇପଟୁ ଟିକେ ନେଇ ଆସ।
ହଉ।
ଚାଲ ସାଙ୍ଗମାନେ, ଯିବା ହଉଛି ଏଇଖୁଣି ରଜ ମହୋତ୍ସବ ଦେଖିବା ପାଇଁ। ଗୋଟେ ହଉଛି ମାମୁଁ ଘର କଲ୍ୟାଣୀ, କଲ୍ୟାଣୀରେ ବି ହଉଛି। କଲ୍ୟାଣୀରେ ବି ରଜ ମହୋତ୍ସବ ହଉଛି। ଯୋଉ ଦୋଳି ଖେଳିକି ଆସିବ।
ଆମ ଗାଁରେ ତ ଦୋଳି ଲଗେଇବା ପାଇଁ ମଣିଷ ନାହାନ୍ତି, ସେଥିପାଇଁ ଆମର ଦୋଳି ଫୋଳି ଲଗା ଆମର କେହି ଖେଳୁନାହାନ୍ତି ଆଉ।
ଆମର ଝିଅ ଫିଅ କେହି ନାହାନ୍ତି, ମଣିଷ। ଆଚ୍ଛା।
ତମେ ଏମିତି ମାଙ୍କଡ଼ ଭଳିଆ ହଁ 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 କୁହନି।
ଆମ ମନ ଗୋଟେ ପୋଡ଼ି ଯାଉଛି। ଆମ ଗାଁରେ ଗୋଟେ ଦୋଳି ବି ଲାଗୁନି।
ହଉ।
ଆମ ଗାଁରେ ଆଗରୁ ଥିଲେ ସବୁ କେତେ ବଢିଆ, ଛୋଟବେଳେ ଆମର ସବୁ ଲାଗୁଥିଲା ଦୋଳି ଫୋଳି। ଏବେ ଆଉ କେହି
ଛାଡ଼, ଲକି ମନର କଥା ଏଇଟା।
ସେ ବର୍ତ୍ତମାନ ସହରୀ ହେଇଗଲାଣି ତମ ଗାଁ। ତମ ଗାଁଟି।
ଆମ ଗାଁରେ ଯୋଉମାନେ ଦେଖୁଛନ୍ତି, ଆମ ଗାଁରେ ଯୋଉମାନେ ଦେଖୁଛନ୍ତି, ଦୟା କରିକି ଆର ବର୍ଷ ଗୋଟେ ଦୋଳି ଲଗେଇବେ। ଲଗେଇଲେ ଆମ ଭଳିଆ ଝିଅ ସବୁ ଆସି ତାପରେ ବାଘ ଭଳିଆ ଚଢିବେ।
କିଛି ସମୟ ପରେ ଖେଳିଲା ପରେ ମୋ ନାନୀ ଭଳିଆ ପଡିବେ।
ଓହୋ।
ଯୋଉ ଯୋଉ ଦୋଳିରେ ବି ଖେଳିବ, ସେଠି ନ ପଡିଲେ ତ
କାଲି ଆଇଲା ବେଳେ ମୁଁ ଦେଖିକି ଆସିଛି, ରଜ ମହୋତ୍ସବ ହଉଛି ଆମ ମାର୍କେଟ ଉପରେ। ହେଲା, ଯିବା ଚାଲ ଗୋବିନ୍ଦପୁର ମାର୍କେଟ ଯାଇକି ଦେଖିବା ରଜ ମହୋତ୍ସବ କେମିତି ହଉଛି, ଆପଣମାନଙ୍କୁ ଦେଖିବା, ତାପରେ ଯିବା କଲ୍ୟାଣୀ।
ମହୋତ୍ସବ ହଉଛି, ଭଲ ହଉଛି ସେଠି, ପୁରା ବଢିଆ ଆସେ, କିନ୍ତୁ ଦୋଳି ଲାଗେ।
ପୁରା ମାନେ ଭଲ ବୟୋଜ୍ୟେଷ୍ଠ ଆମର ବ୍ୟକ୍ତି ମାନେ ଯିଏ ସବୁ ଅଛନ୍ତି, ଆସିକି କଣ କରୁଛନ୍ତି, ଯାଇ ଗଲେ ଦେଖିବା। ଏଇଟା ଫାର୍ଷ୍ଟ ଟାଇମ୍ ପୁଣି ହଉଛି, ଆମେ ବି ଚାହିଁବୁ ଏଇଟା ସବୁ ବର୍ଷ ଜାରି ରହୁ। ଚାଲ।
ଆସ, ଦୋଳି ଲାଗୁ।
ହଁ, ଦୋଳି ଗୋଟେ ଲାଗୁ କିନ୍ତୁ। ଆସ।
ଆଉ ଘରେ ବୋହୂମାନେ କାହିଁକି ବା ନ ଚିହ୍ନିବେ? ବେଳେ ବେଳେ କହିବି, ବହୁତ ମୁଣ୍ଡ ବାଡ଼େଇ ଦେବି ନା, ତୁ କାହିଁକି ଏମିତି ହଉଛୁ? କିନ୍ତୁ ଜାଣିଛନ୍ତି, ଏ ପଦ, ଏ ଛାନ୍ଦ ସିଏ ମୋତେ ଶିଖେଇଥିଲା ପିଲାବେଳେ। ଆମେ ଚାରିଟା ଭାଇ ତିନି ଭଉଣୀ, ସାତ ଜଣ ଭାଇ ଭଉଣୀକୁ ସେ ଶୁଣେଇଥିଲା। ଯୋଉ କଥା ବହିର ନାଁ ସେ ବିଦଗ୍ଧ ଚିନ୍ତାମଣି ଜାଣିନି କି ମଥୁରା ମଙ୍ଗଳ ଜାଣିନି। ତାପରେ ମୁଁ ତାକୁ ଶୁଣେଇଲା ପରେ ସେ ଭାବେ ମୁଁ ବହିର ନାଁ ଜାଣିନି, ମୁଁ ତ ଘୋଷିଛି। ତେବେ କହିବା କଥା, ଆଜି ସେମାନେ ଚିଡୁଥିବେ, ଚିଡଉଥିବେ, ଆମକୁ ଚିଡଉଥିବେ, ଆମେ ଚିଡିବାନି।
ଏଇନି ବୈଶାଖ। ହଁ, ମୁଁ ଜାଣିଛି।
ନାଇଁ, ଆମର ଇଏ ଏଥିରୁ ବୁଇଲାଣି ଏଇଠି। ତାହେଲେ ଆମ ଗଛ ପଣସ ପୁଣି କଟା ହେଲା ରଜ ପାଇଁ।
ଛାତି ଚିରା ହଉଛି ତାର। ନୃସିଂହ ଅବତାରରେ।
ଆଁ? ନାଇଁ ନାଇଁ ମାନେ?
ହେଇନଥିଲା, କଟା ହେଇଯାଇଛି। ଆଉ ହେଇନଥିଲା ଯାହା ନନା କହୁଛି ତୁମେ ମାଲ ନେଇ, ମାଲ ଗୁଡା ଖାଇଗଲି କାଢିଦବ।
ଏସ୍, ବଡ ବଡ କୁସା ପୁରା ବାହାରିଛି ଆଉ।
ଠାକୁର ପାଇଁ ରଖିଦେଲୁ ନା?
ହଁ, ରହିଛି। କୁସା ଗୁଡା କେଡେ ବଡ ବଡ ହେଇଛି।
ଆଜି ପାଏ।
ଚାଲ, ଏବେ ଆମ ଘର ହେଇଗଲା ଛୁଟି, ରଜ ଫଜ ସବୁ ସଇଲା। ଏବେ ଯିବା ଆମର କୋଉଠିକି?
ନେକ୍ସଟ ଘର।
ଆମର ଆଉ ଗୋଟେ ଘର, ନେକ୍ସଟ ଘର। ସେଠି ଗଲେ କାହ୍ନାରେ ପୁଣି ଚାରି ପୁରା ମେଲିଯିବ।
ତାପରେ ମୁଁ ଆଜି ଗୋଟେ ନୂଆ ଗେଟଅପ୍ ନେଇଛି, କହୁନ ମୋ ବିଷୟରେ ଟିକେ କୁହ, କୁହ ଟିକେ।
ହଁ, ରଜ ଗଲା, ଆମ ବିଷୟରେ।
ସେ ରଚନା ସଇଲା, ଏବେ ଭାଇଙ୍କ ରଚନା ସୁରୁ ହେଲା। ଭାଇ ଆଜି ଗୋଟେ ନୂଆ ଗେଟଅପ୍ ନେଇଛନ୍ତି, ତମେ ଓହ୍ଲେଇଲେ ମୁଁ ଦେଖେଇବି। ସିଏ ଯୋଉ ଗେଟଅପ୍ ତମେ ଦେଖିଲେ ମାନେ ହସି ହସି, ମାନେ ସେ ଗେଟଅପ୍ଟା ବୋଧେ ଭାଇଙ୍କି ମାନୁନି ମତେ ଯାହା ଲାଗୁଛି, କାହିଁକିନା ସେ ଟିକେ ଷ୍ଟାଇଲ୍ ଫାଇଲ୍ ମାନେ ଏ ଲୁକ୍ ହଁ, ମତେ କାହିଁ ଲାଗୁନି ଏ ଲୁକ୍ ତାଙ୍କୁ ବେଶୀ ମାନୁଛି ବୋଲି, କାହିଁକିନା ତାଙ୍କୁ ଟିକେ ସର୍ଟ ଫଟ୍ ବେଶୀ ଟିକେ ମାନେ।
ମିଛର ଆଉ ଟିକେ ମାରିଦବା କଥା।
ହଉ ଚାଲ ଛାଡ଼, ଯାଅ, ଆମେ ଓହ୍ଲେଇକି ଦେଖେଇବା।
ମାମା, ଗେଟଅପ୍ ନେଇଛନ୍ତି ଯେ, କିନ୍ତୁ ଉଲ୍ଟା ଗେଟଅପ୍ ନେଇଛନ୍ତି।
ଅଲ୍ଟା ମାନେ?
ଉଲ୍ଟା ଉଲ୍ଟା ଗେଟଅପ୍।
ଆରେ, ସେ ଷ୍ଟାଇଲ ଜାଣିନୁ ତୁ।
ହଉ ହଉ, ଚାଲ ଦେଖିବା।
ପଛ ତ ସିଧା ଅଛି, ଆଗର ଉଲ୍ଟା ଅଛି।
ହଉ ତାହେଲେ ଓହ୍ଲେଇ ସାରିଲେ ଦେଖିବା କ'ଣ ହେଇଛି। ଆଉ ଚାଲ। ସେ ଆମେ ଆଇଲେ କି ନାହିଁ ବର୍ଷା ବର୍ଷା କଚ ଦିଆ ମା।
ହେଲା, ୟା ପୂର୍ବ ଥର ଆଇଥିଲୁ, ଯୋଉ ଖରା ହେଇଥିଲା, ଖରା ପାଇଲୁ।
ହଁ, ଏଥର ଭଗବାନ ସେଇଥିପାଇଁ କହିଲେ ବର୍ଷା ଦେଇଦିଏ ତାକୁ ଟିକେ ଝୁଲି ଲାଗି।
ବୁଢୀ ଯା, ଯେତିକି ଦିନ ରହିବ ଖୁସିରେ ରହିବ ଟିକେ।
ହଁ, ଉଫ୍, କି ଶାନ୍ତି ଏଇଠୁ ମାନେ ଏଇ ହେଠି ତାଙ୍କୁ ଏଠି ଲାଗି ଦୋଳି। ତୁ ଯା, ଜେଜେମା କହୁ, ଜେଜେମା ଗୋଟେ ଲଗେଇଦେ, ଜେଜେମା ଜେଜେ ତାକୁ ଲଗେଇଦେ ଗୋଟେ, ଯା। ତ ଆମେ ଏଇଖୁଣି ଭେଦିକି ଯିବା କେମିତି? ଚାଲ।
ଯା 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 ଯା। ଯେବେ କଣ ପଡ଼ିଛି ଛତା, ଦେଖିକି ଦେଖିକି ଧୀରେ ଧୀରେ।
ତୁ ଯା, ଡୋର ଖୋଲ, ମୁଁ ଭିଡିଓ କରୁଛି।
ନା ନା, ମୋର ଏତେ ନାହିଁ, ମାନେ ମୋ ଛାତିର ଏତେ ନାହିଁ ସାହସ ମୁଁ ଯାଇକି ଖୋଲିବି ସେଠି। ହେଲା, ଗୋଟେ ଆମେ ଆଇଲା ବେଳକୁ ମା ଏପଟରେ ରୋଷେଇ କରୁଛନ୍ତି, ଗୋଟେ ବଡ଼ ସାପ ଗୋଟେ ପଶିଛି ଏଇଠି, ମାନେ ଦେଖୁଛି ବ୍ୟାକ୍ କ୍ୟାମେରା ଦେଇକି। ଏବେ ଗୋଟେ ସାପ ଆସିକି ଏଇଠି ରହିଛି, ମା ତାକୁ କବାଟ ଦେଇକି ରହିଛନ୍ତି ଏକୁଟିଆ। ସେ ତାପରେ ସେ ପଶିଛି ଠାକୁର ଘରକୁ। ଭାଇ ଆସିଲେ ସେ ଠାକୁର ଘର ଖୋଲିବେ, ସେ ସାପ ତାର ବାହାରି ଯିବ। ଆମକୁ ଡର ମାନେ ଆସିକି ଖୁମ୍ପିଲା ତତେ ଭାବିନି।
ମାମା, ମୁଁ ଜଲ୍ଦି ଯାଇକି ଡୋରଟା ଖୋଲି ଦେଇ ଆସିବି, ହେଲା, ଦୌଡ଼ି ପଳେଇବି।
ନା, ସିଏ ଯଦି ଭାବେ ସିଏ ଏମିତି ହେଇକି ଆସିକି ରହିଥିବ ସେ ଦୁଆର ମୁହଁ, ତୁ ଖୋଲୁ ଖୋଲୁ ଖାପିକିନି ମାଡ଼ିବ ତୋ ଉପରେ, ଭାବିନି। ନା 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 ନା, ଆମର କି ଦରକାର ନାହିଁ।
ଆରେ, ମୋର ମନେ ଅଛି, ମୁଁ ଦୌଡ଼ିକି ପୁରା।
ନା ନା ଧନ, ତୁ ପାରିବୁନି, ଧନ ତୁ ପାରିବୁନି, ତୁ ପଳେଇବୁ ସ୍ପିଡ଼ରେ। ମାମା ଥିବନି, ମାମା ତ ସେତେବେଳେ ସ୍ପିଡ଼ରେ ଯାଇପାରିବେନି। ଥାଉ, ସେ ଆସୁ। ପାଖକୁ ଯାଉନ, କାହାକୁ ଦେଖୁଛ? ହଉ ଦିଅ, ମୁଁ କରିଦେଉଛି ନହେଲେ। ସେ କାହିଁ ଗୋ?
ଧମଣା।
କାହିଁ?
ଓ, ହେଠି ତଳେ ତଳେ।
କାହିଁ ଗୋ?
ପଛକୁ ପଳେଇଲା, ଦେ ମତେ।
ଧମଣା ତ ଆମକୁ ନାଗ ନା ଧମ୍ପ। ବାହାରିବ ସେ ପୁଣି।
ଏଇଠି ନାଞ୍ଜ ଅଛି।
କାଇଁ?
ଏଇ ଏଠି ଅଛି ନାଞ୍ଜ, ତା ଉପରେ ସେ କୋଉଠି ଗୋଟେ ଖୁଡୁ ଖୁଡୁ କରିଦେଇଛି ଆଉ। ହେଁ? କରିକି ଦୌଡ଼ିକି ପଳେଇଲା। କଣ ଦେ, ଗୋଟେ ବାଡ଼ି ଖଣ୍ଡେ ଦେନି।
କାହିଁକି ତ? କାହିଁକି ତ? ନିଅ।
ଆଚ୍ଛା, କଣ ଏଇଟା ତ ଧମଣା ନୁହେଁ ତପନ, ଏଟା କଣ?
ଏଇ।
ହଁ?
ହଲିଲା।
ଏଇ ହଲିଲା।
ଶୁଣିଲା।
ଶୁଣିଲୁ? ଏ ଏ ବାବୁ, ପଳିଆ ପଳିଆ ପଳିଆ। ସେ ଝରକାଟା ଖୋଲି ଦଉନି, ସେଠି ବାହାରିଯିବ।
ନା ନା, ଝରକା ବାହାରିଲେ ଆମେ ତ ଫଟୋ କେମିତି ଉଠେଇବୁ?
ସେଇଠି ଯେତିକି ଦେଖାଯାଉଛି।
ଫଟୋ ଉଠେଇ ବୋଲି ଧମଣା।
ର, ବେଶୀ ଆଇଲେ ଆସିବ କୋଉ ବାଟେ? ଏଇ ବାଟେ ହିଁ ଆସିବ। ଏଠି ସବୁ ଘେର ନା। ତୁ ଯାଇ ମୋବାଇଲ ନେ, ମତେ ବାଡ଼ି ଦେ, ମୁଁ କାଢୁଛି ଏଠି ଦେ।
ଆରେ, ଡୋରଟା ଖୋଲିଲେ ସେଠି ତମକୁ ଉଠେଇବ ତମେ।
ସେ ହବ ହବ, ଦେ ହବ। ତ
ଏ ମାସ ପୁରା ଏଇ ଏଇଠି ଏଇଠି ଘୁରିବ, ଯିବ କୁଆଡ଼େ?
ଲୋ, ତାହେଲେ ସେ ବାହାରକୁ ଯାଉନ।
ଆମେ ଡେଉଥିବା।
ଲୋ, ଯା।
ଚାଲ ବି ଆଉ ତାକୁ ଧରିକି ନେଇଯିବୁ, ନହେଲେ ଟେକିକି ନେଇଯିବୁ, ଆଉ କଣ?
କବାଟଟା ଖୋଲ, ସେ ଅଧ କିଛି ଲୋକ ବାହାରକୁ ନହେଲେ ପଳାନ୍ତ।
ହେଁ? ଭୁ ଭୁ କଲାଣି।
ରାଗିଗଲାଣି ତମକୁ କଥା। ଏଇ ତ କବାଟଟା ଖୋଲ।
ହେଁ?
କଥାରେ ତମ ଛୁଆକୁ ବାହାର କରିଦିଅ, ତାପରେ ଯାଅ।
କଥା କହିଥିଲି ନା ମୁଁ ଆସିବା ପାଇଁ।
ଆଇ, ତୁ ବାହାରିକି ଆସିବୁ।
କଣ ଧମଣା ଧମଣା ଫ୍ୟାମ ହବ? ହେଁ?
ଶୁଣ, ସେ ହଉଛି ରାଗିକି ତାର ତା ସାଙ୍ଗକୁ ଖୁରି ହଉଛନ୍ତି।
ଧମଳା ଭେଁ ଭେଁ କଲା।
ସେ ହଉଛି।
ଏଇ ଚାଲ। ଏଇ ତୁ ଆନି, ତୁ ଏଇଭଳିଆ ହବୁ, ସେ ତୋ ପାଖକୁ ଯାଇକି ଆପେ ତତେ କାମୁଡ଼ି ଦବ।
ତମେ ଡରିଲ କିନ୍ତୁ ମୁଁ ଡରିଗଲି।
ଆଉ ମୁଁ ଡରିବିନି ନା?
କି?
ହଉ, ଟିକେ ବାହାରିଆ, ମୁଁ ସାପୁଟ ଯାଏ।
ମୁଁ ମଣିଷ ନୁହେଁ?
ନା, ସେଇଟା ମୁଁ ଝରକା ପକେଇ।
ଯା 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 ଯା, ଷ୍ଟକ୍ ଝରକା ପାଖରେ ବାଡ଼େଇବୁ, ଯା।
ଧ ଏଇଟା।
ତାକୁ ତାକୁ ତାକୁ।
ମୁଁ ଧରୁଛି, ଭିଡିଓ ମୁଁ କରୁଛି। ସେ ଏଇ କବାଟଟା ବା ମେନ୍ ରହିଛି ଭୁଲ।
ବାଡ଼ାନି, ଆସିବ ନା ଦେଖିବା। ତଳକୁ ବାଡ଼େଇବୁ ଆଁ? ତଳ ଜାଗାକୁ ବାଡ଼େଇବୁ, ତଳ ଜାଗାକୁ।
ଏତେ ଜୋର ବାଡ଼ା ହେଲାଣି, ଆସୁନି କାହିଁକି?
ର, ସେ ରାଗିବ ସେ ତ ବାଡ଼ାକୁ ଶୁଣିବ କାଳେ। ଏଇପଟରୁ ଆସିବ, ସିରି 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 ହେଇକି ଦୌଡ଼ିକି ଆସିବ। ସେଇଠି ଗଲେ ସେ ଲୁଗା ଟେକି ଏମିତି ଦେଇ ନେଇକି, ଏମିତି ଦେଇ ନେଇକି ପଳେଇବ।
ଅଢ଼େଇ କେଜି ବୁଡ଼େଇବୁ। ଅଢ଼େଇ କେଜି।
ନା ବେ, ତାର କିନ୍ତୁ ଫଣା ଥିଲା ଗୋଟେ, ସେଠି ଏମିତି ଟେକି ଯାଉଥିଲା ମୁଁ ଦେଖିଛି।
ହଁ ବା, ଏଇଭଳିଆ ଯାଉଥିଲା, ଏଇଭଳିଆ।
ନା, ସେମିତି ନୁହେଁ, ଏଇମିତି ହେଇକି ଯାଉଥିଲା।
କହୁଥିଲା, ମୁଁ ନାଗିନ ନାଗିନ, ଏଇଭଳିଆ କହୁଥିଲା ସେ।
ଆଉ ଯାଇଛି ସାତରେ।
କି ଗରମ ଲାଗିଲାଣି ଏଠି। ସାପ କଳା।
ମୁଁ ଦେଖି ପାରୁନି ସେଟା କାଇଁ।
ନା, ତଳେ ନାହିଁ, ତଳେ ନାହିଁ।
ସେ କଣ ଶୂନ୍ୟ ହେଇଗଲା ନା କଣ?
ତଳେ ନାହିଁ, ଠାକୁର ପାଖରେ ଥିଲା।
ହଁ, ସେ ସେଇଥିପାଇଁ ବାଡ଼େଇଲା ବେଳକୁ ଯାଉନି ଆଉ।
ନା, ବାଡ଼େଇ ଟିକେ ପରେ ପଡ଼ିଯାଇଛି।
ଓ, ସେ ରହିଯାଇଛି କରୁଥିଲେ ପୁରା ମହାଦେବ ଫଟୋ ପଛ ପଟ କରିଛି।
କାଇଁ କାଇଁ?
ଏଇଆ ଦେଖ।
ଆଁ?
ପୁରା ମହାଦେବ ଫଟୋ ପଛ ପଟେ।
ହଁ।
ହଲିଆ ଦେଖ ଇଏ କଣ ଏମିତି?
ପୁରା ଦେଖାଯାଉଛି ନା? ହଁ।
ହେ।
ମୁଁ ପୁରେଇ ଦିଏ, ରହିଥା, ପୁରେଇ ଦେଖ।
ହଁ, ଦେଖାଯାଉଛି।
ଦେଖିଲୁ?
ବଡ଼ଟେ ଲୋ।
ହେଲୁ ବଡ଼ଟେ ଲୋ।
ଆଉ ସେ ଲାଇଟ୍ ପକେଇଲା।
ଆସନ୍ତୁ, ତୋତେ ପୁରେଇ ଦେମି ତା ଭିତରେ। ହଁ।
ମୁଁ ଦେଖିବି ଲାଇଟ୍ ପକେଇଲା।
ଏଇ ମହାଦେବ ଫଟୋ କାଢିଆଣେ, ପଳେଇବ।
କୁଆଡ଼େ ଯିବ? କୁଆଡ଼େ ଯିବ?
ପଳେଇବ ତମେ ବାଡ଼ିରେ ଫଟୋ।
ହଁ, ମହାଦେବ।
ହଉ ଦିଅ, ତମେ ସବୁ ବାହାରକୁ ଯାଅ, ମୁଁ ଏଇଠି ତାକୁ କାଢି ଦଉଛି।
ଦିଅ।
ଦେ।
ଆଇଲା ଆଇଲା।
ହଁ, ସେ ଆଇନେ ମୁଁ ଡେଇଁ ପାଇବୁ। ଏ ବିଛୁଆ ଦେ, ବିଛୁଆ ଦେ।
ଉଡ଼ିକି ଆସିବ ସୂର୍ଯ୍ୟ।
ଲେ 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 ଫଟୋ। ଆଜି ମଙ୍ଗଳବାର, କାଲି ହେଇଦିନ ପକ୍କା ନାଗ ଦେବତା ହେଇଛନ୍ତି ଆଉ।
ହେ ତେରିକା। ଗଲା ଗଲା ଗଲା।
ମମି ଲୋ, ସତର କେତେ?
ହାଇ, ପଇସା ଦିଅ, ପଇସା ଦିଅ। ଆମ ହୋଟେଲ ଖାଇଲୁ, ଖାଇଦେଲେ ପଇସା ଦେବୁ। ଦେଖ, ଆମ ହୋଟେଲ ହବ ବୋଲି ପୁଣି ମାନେ ଆରେଞ୍ଜମେଣ୍ଟ ଚାଲିଛି, ସବୁ ଲାଗି ପଡ଼ିଛନ୍ତି କାମରେ, ସବୁ କାମ ଅଧା ଅଧା ଚାଲିଛି। ଇଏ ଆମ ହୋଟେଲ ମାଲିକ। ଆଁ, କହୁନୁ?
ମାଲିକ ଖାଉଛି।
ହଁ, ଇଏ ଆମ ହୋଟେଲ ମାଲିକ ଏବେ ଖାଉଛନ୍ତି। ଆଉ ଖାଇକି ଟେଷ୍ଟ। ଚାଲ, କେମିତି ଲାଗୁଛି? ତେତି ପଇସା ଦଉନୁ। ହାଇ, କେମିତି ଲାଗୁଛି କାହ୍ନା? କେମିତି ଲାଗୁଛି? ବହୁତ ବଢିଆ ଲାଗୁଛି। ଡଙ୍କା ଡହରା। ଚାଲ, ଆମେ ସବୁ ଖାଇଦେବା ଆମ ଭିତରୁ। ଆମ ହୋଟେଲ ଖାଇବା ଏଇଖୁଣି ବନା ହବ।
କେତେ ବିକ୍ରି ହେଲା? ମାଲିକ କୁଆଡ଼େ ଗଲେ? ମାଲିକ ବି ସାଙ୍ଗରେ ବସିକି ଖାଇଲେଣି। ଏଁ ଭାଇ, ତମେ ପଇସା ଦେଇକି ଖାଉଛ ନା ଫ୍ରି? କ'ଣ ପାଇଁ?
5 ମିନିଟ୍ ପାଇଁ ଟାଇମ୍ ଅଛି।
ଓହୋ, ଆଜି ପାଇଁ ଗୋଟେ ଦିନ ଆଜି ପାଇଁ ନା? ହଁ ନା, ମାତ୍ର 50 ଟଙ୍କା। ଆଉ ହଁ ନା, ମାଗଣା ଦେ ନା ଆଉ।
ଗ୍ରାଣ୍ଡ ଓପନିଂ ଦେଖା ହବ।
ଆଚ୍ଛା, ହଁ, ଗ୍ରାଣ୍ଡ ଓପନିଂ, ତାପରେ?
ଭାତ ଡାଲି ଫ୍ରି ଖାଇବା।
ଭାତ ଡାଲି ଆଉ କିଏ ଖାଉଛନ୍ତି ଫ୍ରିରେ?
ବିରିୟାନୀ କହିବି।
ହଉ ଦେ, ଗୋଟେ ପୁରା ଦିନ ଗୋଟେ ଫ୍ରି ଦେଇଦେ, ଯା, ଆସ ଖାଅ ଫ୍ରିରେ।
ହୋଟେଲ ଦେବେ ନାଁ କହିବେନି, ଆସିବ ଫାଷ୍ଟ ଗ୍ରାଣ୍ଡ ଓପନିଂ ଫ୍ରି, ତାପରେ କିନ୍ତୁ ପଇସା ପଡ଼ିବ।
ସେଦିନ ନଦବ, ତାପରେ ପଇସା ଦବ।
ଖାଇଦେଇ ପଳେଇବ, ତାପରଦିନ ଦବ।
କିନ୍ତୁ ଦବ।
ଆଜିର ଭିଡ଼ିଓଟି ସାଙ୍ଗମାନେ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ତ ଏବେ ଘରେ ଅଛି, ବେଶୀ କିଛି ଭିଡ଼ିଓ କରିନି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।